Everyone.
Hi.
Hello everyone.
Hello.
Hello everyone, ମୁଁ ଶ୍ରୀ।
ମୁଁ ସବୁ।
ଆପଣମାନଙ୍କୁ welcome କରୁଛୁ ଆମର ଗୋଟେ ନୂଆ ଚ୍ୟାଲେଞ୍ଜ ଭିଡ଼ିଓରେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆପଣମାନେ ସେଟଅପ୍ ଦେଖିକି ଜାଣିପାରୁଥିବେ ଏଇଟା ଆମେ କେଉଁ ଚ୍ୟାଲେଞ୍ଜ କରୁଛୁ।
ତ ଏଇଟା ଆମେ ଗୁପଚୁପ୍ ଚ୍ୟାଲେଞ୍ଜ କରୁଛୁ।
ଆଉ ସେଇଟା ବି ଟାଇମର ସହିତ, ବିନା ଟାଇମରରେ ନୁହଁ। ତ ଏଇଟା ଟାଇମର ଆମର ଅଛି। ଆମେ ଟାଇମ୍ ରଖିବା 2 ମିନିଟ୍। ତ 2 ମିନିଟ୍ ଭିତରେ ଦେଖିବା କିଏ କେତେଟା ଖାଇପାରୁଛି ଆଉ ଦେଖିବା କିଏ winner ହେଉଛି।
ଯିଏ ବେଶୀ ଖାଇପାରିଲା ନା, ସିଏ ହେଇଯିବ ୱିନର।
ଯଦି ତୁ ଚିଟିଂ କରିଦେଲୁ, କ'ଣ କରିବା?
ମୁଁ ଚିଟିଂ କରିବିନି।
କାହିଁକି ନା ଆମ ପାଖରେ ଅଛି ଚିଟ୍। ତ ସେ ଯେତେଟା ଖାଇବ, ମୁଁ ସେଇଟା ଲୁଚେଇକି ଗଣିକି ରଖିଦେଇଥିବି। ମୁଁ ଯେତେଟା ଖାଇବି, ସିଏ ବି ଲେଖିକି ରଖିଦେବ ଲୁଚେଇକି। ତ ଲାଷ୍ଟକୁ ଆମେ ସେ ଚିଟ୍ଟା ଆପଣମାନଙ୍କୁ ଦେଖେଇବୁ। ତ ସେଇଠୁ ଜଣାପଡ଼ିବ କିଏ ୱିନର୍। ଆଉ ତୋତେ କ'ଣ ଲାଗୁଛି, କିଏ ଜିତିବ?
ମୋତେ ତ ଲାଗୁଛି ଅବଭିୟସଲି ମୁଁ ହିଁ ଜିତିବି, କାରଣ ଯେତେ ସବୁ ଚ୍ୟାଲେଞ୍ଜ ଭିଡ଼ିଓ ହେଇଛି ମାନେ ଗୁପଚୁପ୍ର, ତ ସବୁଥିରେ ମୁଁ ହିଁ ଜିତିଛି। ତ ଆଜି ବି ଲାଗୁଛି ମୁଁ ବି ଜିତିବି। ତ ଭାଇରେ, ଦେଖିବା କ'ଣ ହେଉଛି ଆଉ।
ହଉ, ତାକୁ ତ ଲାଗୁଛି ସିଏ ଜିତିବ ଆଉ ମୋତେ ବି ଲାଗୁଛି ମୁଁ ଜିତିବି। ଏଇଟା ତ ଲାଷ୍ଟକୁ ଜଣାପଡ଼ିବ କିଏ ଜିତିବ। ତ ଭିଡ଼ିଓକୁ ଆଉ ବେଶୀ ବଡ଼ ନ କରିକି ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। ତ ଫାଷ୍ଟ କିଏ ଖାଇବ?
ଫାଷ୍ଟ ତୁ ଖାଇବୁ?
ନା ନା, ତୁ ଖା।
ମୁଁ ଫାଷ୍ଟ ଖାଇବି? ହଉ, ଠିକ୍ ଅଛି।
ହଉ, ତ ଆମର ଏଇଟା ଟାଇମର। ଚାଲନ୍ତୁ ଷ୍ଟାର୍ଟ କରିବା, ଦେଖିବା ସିଏ କେତେଟା ଖାଇପାରୁଛି।
ହେ ପ୍ରଭୁ, କ'ଣ କରିବି? ତ ସାଙ୍ଗମାନେ, ଆପଣମାନଙ୍କ ସପୋର୍ଟ ଥାଉ, ହେଲା।
ହଉ, ଷ୍ଟାର୍ଟ ହେଲା। 1, 2, 3। ରହ, ତୁ ଛାଡ଼େ, ମୁଁ ଟାଇମର ଅନ୍ କଲେ ହିଁ ତୁ ଆଣିବୁ। ରହ, କାହିଁ ବି ହଉନି। ହଁ, ହେଲା ନା କ'ଣ? ହଁ, ଷ୍ଟାର୍ଟ ହେଇଗଲା। ତ ଗୁପଚୁପ୍ କେମିତି ହେଇଛି? ସିଏ ଏବେ କଥା କହିବନି, କାହିଁକିନା ସେ ବହୁତ ଚାଲାକ। ସେ କାଳେ ଟାଇମ୍ ୱେଷ୍ଟ ହେଇଯିବ, ତ ସେଥିପାଇଁ ଜମା ବି କରିବନି। ଆରେ, ମୁଁ ଗଣୁଥାଏ, ନହେଲେ ମୁଁ ବି ଭୁଲିଯିବି। ଆପଣମାନେ ବି ଗଣୁଥାନ୍ତୁ ସେ କେତେଟା ଖାଉଛି।
ପୁରା ସ୍ପାଇସି ହେଇଛି।
ଆରେ, ସିଏ ଖାଉଛି, ମୋତେ ଇଚ୍ଛା ହେଲାଣି, ମୁଁ ବି ଏବେ ଖାଇଦେବି। ତ 45 ସେକେଣ୍ଡ। ସେ ବି କିଛି ବି କହିବନି। ତ ଗୋଟେ ମିନିଟ୍ ହେଇଗଲା। ଆପଣମାନେ ବି ଗଣୁଥିବେ ନିହାତି, କାହିଁକିନା ଯଦି ଇଏ ପୁଣି ପରେ କହିଦେବ ନା ମୁଁ ଚିଟିଂ କରିଛି ବୋଲି। ଆପଣମାନେ ଗଣୁଥାନ୍ତୁ। ଆଉ ରହିଲା 50 ସେକେଣ୍ଡ। ଆପଣମାନେ କମେଣ୍ଟ କରିକି କହିବେ ମୁଁ କେମିତି ଦେଖାହେଉଛି। 31, 32, 40 second, 41। କେମିତି ଖାଇଲାଣି ଏ ପ୍ରଭୁ। 9, 8, 7, 6, 5। ତ ଟାଇମ୍ ହେଉଛି ଷ୍ଟପ୍। ଓହୋ, ସିଏ କେତେ ଖାଇଛି ସେଇଟା ମୁଁ ଏବେ ଲେଖିଦେବି ଏଇ ଚିଟ୍ରେ ଆଉ ଲାଷ୍ଟକୁ ଦେଖେଇବି। ତ ୟାପରେ ମୋ ପାଳି। ତ ଚାଲନ୍ତୁ, ଏବେ ମୋ ପାଳି। କେମିତି ଲାଗିଲା ନିହାତି କହିବୁ। ସେ ଖାଇସାରୁ କହିବ କେମିତି ତାକୁ ଲାଗିଲା।
ମାନେ ଏତେ ସ୍ପାଇସି।
ତ କେମିତି ଲାଗିଲା ତୋତେ କହ, ସ୍ପାଇସି ଖାଇକି?
ପୁରା ବହୁତ ଟେଷ୍ଟି। ତ ଯେହେତୁ ସ୍ପାଇସି ଥିଲା, ମୋତେ ତ ମାନେ ସ୍ପାଇସିଟା ବହୁତ ହି ମାନେ ବଢ଼ିଆ ଲାଗେ। ତ ସ୍ପାଇସି ସହିତ ଏ ଯେଉଁ ଟାଇମର ଭାଇ, ତଥାପି ମୁଁ ସ୍ଲୋ ସ୍ଲୋ ସେ ଖାଇଛି। ତ ଦେଖାଯାଉ କ'ଣ ହେଉଛି ଆଉ।
ହଉ, ତାର ସ୍କୋର ମୁଁ ଏବେ ଏଇଠି ଲେଖିବି। ତାପରେ ଏଇଟା ଲାଷ୍ଟକୁ ଆପଣମାନଙ୍କୁ ଦେଖାହବ। ତ ମୁଁ ଏବେ ଟିକେ ଲେଖିଦେବା। ଓହୋ। ଦେଖ ନା ତୁ।
ତ ସାଙ୍ଗମାନେ, ମୁଁ କେମିତି ଦେଖାଉଛି ଆପଣମାନେ କହିବେ କମେଣ୍ଟରେ। ତ ଯେତେବେଳେ ମୁଁ ଖାଉଥିଲି ନା, ତ ସେତେବେଳେ ସେ ଆପଣମାନଙ୍କୁ ପଚାରୁଥିଲା, ତ ମୋତେ ଡିଷ୍ଟର୍ବ ହେଉଥିଲା। ତ ସିଏ ଖାଇଲା ବେଳେ ଦେଖିବା ତା ଅବସ୍ଥାଟା କ'ଣ ହେଉଛି ଆଉ। ତ ଏମିତି ମୁଁ କିଛି ବି ମାନେ ଏମିତି କିଛି ବି ମୁଁ ହଇରାଣ କରିବିନି, ଫିର୍ ବି ଦେଖିବା ଆଉ।
ମତେ ଡିଷ୍ଟର୍ବ କଲେ ମୁଁ ଶୁଣିବିନି। ଚିରୁନି।
ତ ଏଇଟା ହେଉଛି ତୋର, ତୁ ଲେଖିବୁ ହେଲା। ମୁଁ ଆଉ ଟିକେ ରହ, ଗୋଟେ ବଡ଼ ବଡ଼ ଅକ୍ଷର ଟିକେ ଲେଖିଦିଏ, ପୁରା ବଡ଼, ପୁରା ବହୁତ ବଡ଼ ବଡ଼ ଅକ୍ଷରରେ, ଯେମିତି ଦେଖିବୁ ତୁ କେତେ ଖାଇଛୁ। ହେ ପ୍ରଭୁ, ମୋତେ ସେତିକି ଶକ୍ତି ଦିଅ ଯେମିତି
ମାନେ କି ମୁଁ କ'ଣ କହିବି, ମୁଁ ହାରୁଛି କି ଜିତୁଛି ମୁଁ ନିଜେ ବି ଜାଣିନି।
ସେଇଟା ଲାଷ୍ଟକୁ ଜଣା ପଡ଼ିବ। ତ ଏଇଟା ନେଇଟା ତୁ ଲେଖିବୁ।
ତ ମତେ କାହିଁ ଲାଗୁଛି ଟିକେ ମୁଁ ସ୍ଲୋ ସ୍ଲୋ ସେ ବହୁତ ଖାଇଛି। ତ ଦେଖାଯାଉ କ'ଣ ହଉଛି। ତ ଯାହା ହେଲେ ବି ଏଇଟା ଆମ ଦି ଭଉଣୀଙ୍କ ଭିତରେ, ତ ଏଟା ଏତେ କମ୍ପେୟାର କରାହବନି।
ସିଏ
ମାନେ ଯିଏ ହାରିଲା ତ ହାରିଲା, କିଛି
ତ ଆଜି କିଛି ପନିଶମେଣ୍ଟ ନାହିଁ ବୋଲି ସେ ସେମିତି କହୁଛି, କାହିଁକିନା ଆମେ ଏଇଟା ବହୁତ ସ୍ପାଇସି କରିଦେଇଛୁ ସେଥିପାଇଁ। ତ ଏଇଟା ରହିଲା ମୋ ଚିଟ୍, ସେଇଟା ଲାଷ୍ଟକୁ ମୁଁ ଖୋଲିବି। ତ ଏଇଠି ଥାଉ, ସେଇଟା ଲାଷ୍ଟକୁ ଖୋଲା ହବ। ତ ଏବେ ଟିକେ ସେଇଟା ମୋ ପାଖକୁ ନେଇ ଆସିବା।
ତ ଯେହେତୁ ଏବେ ସିଏ ଖାଇବ, ତା ପାଳି, ତା ପଟକୁ ସବୁ ଯିବା ଦରକାର, ନହେଲେ ସେ କ'ଣ ଏପଟୁ ଗୋଡ଼େଇ ଖାଇବ, ଖାଇପାରିବନି ତ।
ଏଇଟା ମୋର ହେଇଗଲା ପୁରା ସ୍ପାଇସି ସ୍ପାଇସି ଖଟା ପାଣି। ତ ମାନେ ପୁରା ସ୍ପାଇସି, ବହୁତ ସ୍ପାଇସି ହେଇଛି। ଆଉ ଏଇଠି ରହିଲା, ମୋତେ ଟିକେ ସୁବିଧା ହେବନି ଖାଇବାକୁ, ଯେମିତି ମୋତେ ସୁବିଧା ହେବ ସେମିତି କରିବା। ତ ଇଏ ଖାଇଲା ଭିତରେ ଏଠି ପକେଇ ଦେଇଛି ଟିକେ, ଚଳିବ ଚଳିବ। ଏବେ ମୋ ପାଳି।
ଇଏ ଏମିତି ହଉଛି ଖାଇଲା ପୂର୍ବରୁ ତ।
ଟାଇମର ସେପଟେ ଅନେଇ ଦେଖିକି ଷ୍ଟାର୍ଟ କରିବୁ ହେଲା। ସେପଟେ ଦେଖିକି ଷ୍ଟାର୍ଟ କରିବୁ ହେଲା।
ତ ଏଇଠି ଆମର ଟାଇମର ରହିଯାଇଛି, ତ ଆପଣମାନଙ୍କୁ ମୁଁ ଦେଖାଉଛି। ତ ଏଇଠି ଆମର ଟାଇମର ରହିଗଲା। ତ ଦେଖିବା ସେ କେତେ ଖାଉଛି 2 ମିନିଟ୍ରେ। ଦେଖିବା ଆଉ। ତ ଷ୍ଟାର୍ଟ କରିବା।
ହୁଁ, କର।
ତ ଷ୍ଟାର୍ଟ।
ପ୍ରଭୁ, କ'ଣ ଏତେ ବଡ଼ ଲଙ୍କାଟି ପଳେଇଗଲାଣି?
ତ ଦେଖନ୍ତୁ, ସେ ଏମିତି ଖାଉଛି ନା, ମୋତେ ଲାଗୁଛି ସିଏ ବହୁତ ଦିନ ହେଲାଣି ଖାଇନି ଗୁପଚୁପ୍, ତ ସେମିତି ସେ ହେଉଛି। ଆଉ ସେ ଦେଖନ୍ତୁ ଏବେ କେମିତି ଖାଇବ ସିଏ। ଆଉ ହେଉଛି ତ ମୁଁ ସତରେ, ଆପଣମାନେ କମେଣ୍ଟ କରନ୍ତୁ, ମୁଁ ସତରେ ଭଲ ଦେଖାଯାଉଛି କି ନାହିଁ। ମୁଁ ତ ମାନେ ମୁଁ ନିଜେ ନିଜକୁ ବହୁତ ହିଁ ଭଲ ପାଏ, ଆଉ କାହା କହିବାରେ ତ ମୋର କିଛି ବି ମାନେ ଇଏ ପ୍ରଭାବ ପକେଇବନି। ତଥାପି ଆପଣମାନଙ୍କର ଗୋଟେ ଦରକାର କ'ଣ କମେଣ୍ଟ ଦରକାର। 44, 45, 46 ହେଇଗଲାଣି। ଏ ଆସ୍ତେ ଖା, ତଣ୍ଟି ଲାଗିବ। ଆସ୍ତେ ଆସ୍ତେ, ଜମା ଶୁଣିବନି। ଭାବିଲି କି ସେ ଭାବିବେନି, ସେ ଏପଟେ ଖାଉଥିବ ଏପଟେ ଶୁଣୁଥିବ, ମାନେ ଦି ପଟେ ତାର ଚାଲିଥିବ କାମ। ଆଉ ତ ଦେଖନ୍ତୁ, ସେ ପୁରା କେମିତି ଗୋଟା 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 ଚୋବେଇ ସାରିଲାଣି। ତ ଏତେ ତରତର ହଅନା, ସେଟା ତଳେ ରଖିକି ଖା, ନହେଲେ ତଳେ ରଖିବାକୁ ପଡ଼ିବ, କାରଣ ମୁଁ ଉପରକୁ ଉଠେଇକି ଖାଇନାହିଁ। ତ 38, 39, 40 ହେଇଗଲାଣି। ତ ସାଙ୍ଗମାନେ ଦେଖନ୍ତୁ ଆପଣମାନେ, ତ 1, 3, 5, 4। ଏ ହେଇଗଲା, ହେଇଗଲା। ନୋ ନୋ, ଏଇଟା ଚିଟିଂ, ଏଇଟା ଚିଟିଂ। ଗୋଟେ ଗଣା ଯିବନି, ଗୋଟେ ଗଣା ଯିବନି, କାରଣ ଆମର ମାନେ ଗାଇସ୍ ମାନେ ଆପଣମାନଙ୍କୁ ଦେଖିଲେ ନା।
ତ ଆମ ଚ୍ୟାଲେଞ୍ଜ ସରିଲା ପରେ ବି ଆମେ ଏତିକି ସାରିକି ହିଁ ରହିବୁ। ଗୁପଚୁପ୍ ନା ମୋତେ ବଢ଼ିଆ ବି ଲାଗେ। ମୋମୋ ଯେତିକି ଭାବି ଗୁପଚୁପ୍ ବି। ତ ଏବେ ଆମେ ପଳେଇ ଆସିଛୁ ଗୁପଚୁପ୍ ଖାଇକି। ତ କିଏ କେତେଟା ଖାଇଛି ତ ଜଣା ନାହିଁ। ମୁଁ ଜାଣିଛି ତାର, କିନ୍ତୁ ମୋର ଦେଖିକି ଜାଣିନି।
ତ ମୁଁ ଏପର୍ଯ୍ୟନ୍ତ ବି ଲେଖିନି ତ ସିଏ କେତେଟା ଖାଇଛି। ତ ମୁଁ
ମୋର ଚିଟ୍ ମୁଁ ଧରିଛି, ଦେଖେଇବି। ମୋତେ ଲାଗୁଛି ମୁଁ ବୋଧେ ଖାଇପାରିନଥିବି। ମୁଁ ଏମିତିରେ ବି ସେ ସବୁବେଳେ ଜିତିଯାଏ, ଯାହା ବି ଫୁଡ଼୍ ଚ୍ୟାଲେଞ୍ଜ ହୁଏ ସିଏ ହିଁ ଜିତେ। ମୁଁ ଜିତି ପାରେନି। ମୁଁ ଟିକେ ଫୁଲେଇ।
କିଏ?
ମୁଁ। ତ ଲେଖା ସରିଲା ନା?
ଓକେ, ପୁରା ରେଡି।
ତ ଦେଖେଇବା, କ'ଣ କହୁଛୁ?
ସିଓର।
ତତେ କ'ଣ ଲାଗୁଛି କି ଜିତିବ କହନି?
ମୁଁ ହିଁ ଜିତିଯିବି।
ବାବା, କି କନଫିଡେନ୍ସ ଦେଖ ୟାର। ଓହୋ।
ମତେ ଲାଗୁଛି କାହିଁ ମୁଁ ଜିତି ନଥିବି।
କାହିଁକି ନା ମୋର ସବୁବେଳେ ମୋ ନିଜ ଉପରେ ବହୁତ କନଫିଡେନ୍ସ।
ଏଇଟା ମୋ ଚିଟ୍।
ଏଇଟା ମୋ ଚିଟ୍।
ଦେଖେଇବା। 1, 2, 3। ପାଖକୁ ନେଇ ଦେଖା, କିଛି ଦେଖାଉନି।
ତ ଏଇଟା ହେଲା 12।
ହଁ, ତାର 16।
Oh my God! Seriously, ମୁଁ 16?
ମୁଁ ମାତ୍ର 12ଟା ଖାଇଛି 2 ମିନିଟ୍ରେ।
ତ ମୁଁ ହେଇଗଲି ୱିନର, ଆଉ ଇଏ କିଛି ବି ହେଲାନି। ତ ମୁଁ ଜାଣିଥିଲି ମୁଁ ହିଁ ମାନେ ଜିତିବି ବୋଲି। ତ ଦେଖନ୍ତୁ କନଫିଡେନ୍ସଟା, ମାନେ ସେଲ୍ଫ ତ କେହି ମାନେ ନେଗେଟିଭ ନେବେନି।
ପାଟିରେ ତ ବସୁନି।
ମାନେ ସେମିତିକା କହିବୁନି ମତେ। ଇଂଲିଶଟା ମୋ ପ୍ରିୟ ସବଜେକ୍ଟ, କିନ୍ତୁ ମୋ ପାଟିରେ ବେଳେ ବେଳେ ପଶୁନି। ମୁଁ କ'ଣ କରିବି କହିଲେ?
ମୁଁ ଆଉ ଖେଳିବିନି, ମୁଁ
ତ ଜାଣନ୍ତୁ, ମାନେ ଜାଣିଥାନ୍ତୁ କି ସେଲ୍ଫ ରେସ୍ପେକ୍ଟ କଥା ଏଠି ପଡ଼ିନି, ସେଲ୍ଫ କନଫିଡେନ୍ସ କଥା ପଡ଼ିଛି। ତ ନିଜର ଯେତିକି ସେଲ୍ଫ ମାନେ କନଫିଡେନ୍ସ ଥିବ ନା, ତ ସେଟା ସେ ପୁରା ସିଓର ହେଇକି ଥିବ କି ମୁଁ ଜିତିବି, ମୁଁ କରିବି, ତ ସେ ଅଫକୋର୍ସ ସେଇଠି ସେ ଜିତିବ।
ମୁଁ ବି ତ କହୁଥିଲି ମୁଁ ଜିତିବି ବୋଲି।
ତୁ ସେତିକି ମନ ଭିତରେ ନଉନଥିଲୁ।
ହଁ, ମୁଁ ନଉଥିଲି।
ନା, ସେ ନେଇନି, ମୁଁ ବା ଜାଣିଛି, ମୁଁ ତା ମନ ଭିତରେ ଅଛି ନା, ସେଥିପାଇଁ।
ମୁଁ ହାରିଗନି ନା, ମୁଁ ହାରିନି। ମୁଁ 12ଟା ଖାଇଛି, ସେ 16ଟା ଖାଇଛି। କିଛି ହାରିବା ଜିତିବା ନାହିଁ। ତ ଫାଇନାଲି ଆଜି ଭିଡ଼ିଓର ୱିନର ହେଇଯାଉଛନ୍ତି ସିଏ। ତ ମୁଁ ୱିନର ନୁହେଁ, ମୁଁ ମାତ୍ର 12ଟା ଖାଇଛି। ମୋତେ ବହୁତ ଦୁଃଖ ଲାଗୁଛି। ୟା ପରେ ଗୋଟେ ଫୁଡ଼୍ ଚ୍ୟାଲେଞ୍ଜ କରିବା, ଯେଉଁଟାକି ମୁଁ ଜିତିବି।
ମୁଁ ଜିତିବି।
ଓକେ, ଦେଖିବା, ଆପଣମାନେ ବି ଦେଖିବେ, ତ ଆପଣମାନେ ଜାଣିବେ ୟା ପରେ କିଏ ଜିତୁଛି। ସେଥିପାଇଁ ଆମ ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ,
ଯାହାଫଳରେ କି ୟା ପର ଭିଡ଼ିଓରେ କିଏ ଜିତିବ ଆପଣମାନେ ଦେଖିପାରିବେ। ନହେଲେ ଭିଡ଼ିଓ ପୁଣି ଚ୍ୟାନେଲ ଆଉ କୁଆଡ଼େ ପଳେଇବ, ଆପଣମାନଙ୍କ ପାଖକୁ ଆସିବ ହିଁ ନାହିଁ।
ତ ସେଥିପାଇଁ ଆପଣମାନେ ନୋଟିଫିକେସନ୍ ବି ଅନ୍ କରିଦେବେ, ଅଲ୍ ନୋଟିଫିକେସନ୍ କରିଦେବେ, ତ ଆମ ଦୁଇ ଜଣଙ୍କ ଚ୍ୟାଲେଞ୍ଜ ଭିଡ଼ିଓକୁ ଦେଖିପାରିବେ। ତ ଆଜି ପାଇଁ ଏତିକି, ଦେଖା ହେବା ନୂଆ ଭିଡ଼ିଓରେ।
ଆଉ ଗୋଟେ
ଟାଟା।